ଭୁବନେଶ୍ୱର ପରେ କଟକରେ ଚାଞ୍ଚଲ୍ୟ। ଯୌନ ପିପାସୁଙ୍କ ଜାଲରେ ନାବାଳିକା। 3 ସପ୍ତାହ ପରେ ମିଳିଲା ମୁକ୍ତି। କଟକ ଗତିରାଉତପାଟଣା ଅଞ୍ଚଳର ଏହି ଚିକେନ ଦୋକାନ ପଛପଟୁ ଜୀବନ ମାଗୁଥିଲା ଜଣେ ନିରୀହ ଝିଅ। ସହରର ଘୋ ଘୋ ଆଉ କୁକୁଡ଼ାଙ୍କ କିଚିରିମିଚିରି ଶବ୍ଦ ଭିତରେ ମିଳେଇ ଯାଉଥିଲା ନାବାଳିକାର ଚିତ୍କାର। 3 ସପ୍ତାହ ଧରି ଯୌନ ପିପାସୁମାନେ ଜୋର ଜବରଦସ୍ତ ମେଣ୍ଟାଇ ଚାଲିଥିଲେ ନିଜ ଦେହର ଭୋକ। ଗତକାଲି ପୋଲିସ ଓ ଚାଇଲ୍ଡ ଲାଇନ୍ ସଦସ୍ୟ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି, ଆଉ ଗିରଫ ହୋଇଛି ଜଣେ ଅଭିଯୁକ୍ତ। ତେବେ ଜଗତସିଂହପୁର ନାବାଳିକା କେମିତି ପହଞ୍ଚିଲେ କଟକରେ? ଗଣଦୁଷ୍କର୍ମ ପଛରେ କେତେ ଜଣ ଅଛନ୍ତି? ମାମଲା ରୁଜୁ କରି ପୋଲିସ ଆରମ୍ଭ କରିଛି ତଦନ୍ତ। ଗଠନ ହୋଇଛି ସ୍ପେଶାଲ ଟିମ୍।
ପାଖାପାଖି 22 ଦିନ ସେମାନେ ରଖିଛନ୍ତି और ସେଠୁ ସେ ଯାହା କହିଛି ତା ସାଙ୍ଗରେ ଫିଜିକାଲ କଣ୍ଟାକ୍ଟ ରହିଛି। और ये ଘଟଣା ପରେ ପୁଲିସ ଗୋଟେ ଚାଉଳିଆଗଞ୍ଜ ପୁଲିସ ଷ୍ଟେସନ କେସ୍ ରେଜିଷ୍ଟର କରିଛି under section 376 DA and 376 2N, 34 IPC और ଜଣକୁ ଏବେ ଯାଏଁ ଆପ୍ରିହେଣ୍ଡ କରାସାରିଛି।
ବଡ଼ କଥା ହେଉଛି, ଚିକେନ ସେଣ୍ଟରଟି ରହିଛି ଜାତୀୟ ରାଜପଥ କଡ଼ରେ। ଏଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ କେମିତି ଜଣେ ନାବାଳିକାଙ୍କ ଇଜ୍ଜତ ଲୁଟ୍ ହେଉଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସରକାରୀ ଜାଗାରେ କିଛି ଅସାମାଜିକ ଯୁବକ ଜୋର ଜବରଦସ୍ତି ଘର କରି ଏଠାରେ ବ୍ୟବସାୟ ନାଁରେ ଅନୈତିକ କାମ ଓ ନିଶା କାରବାର କରୁଛନ୍ତି।
ଚାହୁଁଛୁ ସେ ପିଲାକୁ ନ୍ୟାୟ ମିଳୁ। ଏ ଘର ଫର ସବୁ ଏଠି ଭଙ୍ଗା ହେଇକିନି ଆଖଡ଼ାଟା ବନ୍ଦ କରାଯାଉ। ଏଠି ବହୁତ ନିଶା କାରବାର ଚାଲିଛି, ୟା ଭିତରେ ଦେହ ବେପାର ଚାଲିଥିଲା, ଆମେ ଜାଣିନଥିଲୁ। ପଛରେ ଜାଣିଲା ପରେ ଆମେ କମ୍ପ୍ଲେନ୍ ଦେଇଛୁ। କମ୍ପ୍ଲେନ୍ ଦେଲା ପରେ ଥାନାବାଲା ଷ୍ଟେପ୍ ନେଇଛନ୍ତି।
ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।